ଜିଲ୍ଲା ବଡ଼ଗାଁରେ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାରେ ହର୍ଷ ଉଲ୍ଲାସ ସହିତ ସମ୍ପନ୍ନ ହୋଇଛି। ଗତ 9 ଦିନ ଠାକୁରଙ୍କ ଦଶ ଅବତାର ହେଲା ପରେ ଆଜି ଜଗା କାଳିଆ ଘର ବାହୁଡ଼ା ହୋଇଛନ୍ତି। ଆଜି ତିନି ଠାକୁରଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କଲା ପରେ ଅପରାହ୍ନରେ ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ସ୍ୱାଗତ ପାଣିଗ୍ରାହୀ, ନିହାରଞ୍ଜନ ପାଣିଗ୍ରାହୀ, ଲୁଲୁ ପାଣିଗ୍ରାହୀ, ବିଶ୍ୱଜିତ ପାଣିଗ୍ରାହୀ, କମଳେନ୍ଦୁ ପାଣିଗ୍ରାହୀ, ଦତ୍ତାତ୍ରେୟ ପାଣିଗ୍ରାହୀ ପହଣ୍ଡି କରିଥିଲା ବେଳେ ଦିବ୍ୟଲୋଚନ ମିଶ୍ର ପୂଜା କାର୍ଯ୍ୟ ତୁଲାଇଥିଲେ। ଜଗନ୍ନାଥ ମନ୍ଦିର କମିଟି ସଭାପତି ଦିଲ୍ଲୀପ ପୁରୋହିତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ କାର୍ଯ୍ୟ ସମ୍ପାଦନ ହୋଇଥିଲା। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।